Hello everyone, welcome back to Lapson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 64କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ମକ୍ ଟେଷ୍ଟ 1ରୁ 63 ପର୍ଯ୍ୟନ୍ତ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4 ନା ଅପସନ୍ ଡି 5। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ 2। ସମସ୍ତେ ଜାଣିଛନ୍ତି, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ? ପ୍ରଥମଟି ହେଉଛି ସ୍ୱରବର୍ଣ୍ଣ ଏବଂ ସେକେଣ୍ଡଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ ହେଉଛି ଆମର 11ଟି ସ୍ୱରବର୍ଣ୍ଣ ଅଛି ଏବଂ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର 39, 39ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ତାହେଲେ ଟୋଟାଲ ବର୍ଣ୍ଣ ସଂଖ୍ୟା କେତେ ହେଲା? ଟୋଟାଲ ବର୍ଣ୍ଣ ସଂଖ୍ୟା ହେଉଛି 50। ଓକେ, ଏ ହେଉଛି ଟୋଟାଲ ହେଲା, କିନ୍ତୁ ଉଚ୍ଚାରଣ ଦୃଷ୍ଟିରୁ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 8। ବୁଝିହେଲା? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଅପସନ୍ ଏ ନଗର, ଅପସନ୍ ବି ନର, ଅପସନ୍ ସି ଅଫିସ ନା ଅପସନ୍ ଡି ଭାତ। ଦେଶଜ ଶବ୍ଦ ମାନେ ଦେଶରୁ ଜାତ ହୋଇଥିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଭାତ। ଭାତ ହେଉଛି ଗୋଟେ ଦେଶଜ ଶବ୍ଦ ହେଇଯିବ। ଅପସନ୍ ଏ ନଗର ହେବନି, ଅପସନ୍ ବି ନର ହେବନି କିମ୍ବା ଅପସନ୍ ସି ଅଫିସ ମଧ୍ୟ ହେବ ନାହିଁ। ଅଫିସ ହେଉଛି ଗୋଟିଏ ଇଂରାଜୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କହନ୍ତି? ଅପସନ୍ ଏ ତତ୍ସମ, ଅପସନ୍ ବି ତଦ୍ଭବ, ଅପସନ୍ ସି ଦେଶଜ ନା ଅପସନ୍ ଡି ବୈଦେଶିକ। ଓଡ଼ିଆ ଭାଷାରେ ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ହୋଇଥାଏ ତାକୁ ତତ୍ସମ ଶବ୍ଦ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ତତ୍ସମ। ଅପସନ୍ ବି ତଦ୍ଭବ ହେବନି। ତତ୍ସମ କ'ଣ? ତତ୍ସମ ହେଉଛି ତାହା ସହିତ ସମାନ, ସେଇଟା ହେଉଛି ତତ୍ସମ ଶବ୍ଦ। ତାହା ସହିତ ସମାନ ମାନେ ସଂସ୍କୃତ ଭାଷା ସହିତ ଯେଉଁଟା ସମାନ ହେଇଥାଏ ତାକୁ ତତ୍ସମ ଶବ୍ଦ ବୋଲି କହିଥାନ୍ତି। ତତ୍ ଏବଂ ସମ ମିଶିଲେ ହେଇଥାଏ ତତ୍ସମ ଶବ୍ଦ। ଓକେ, ଏବଂ ତତ୍ସମ ଶବ୍ଦକୁ ସାଧୁ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଅପସନ୍ ବି ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କାହାକୁ କୁହାଯିବ? ତହିଁରୁ ଉଦ୍ଭବ ଶବ୍ଦକୁ ତଦ୍ଭବ ଶବ୍ଦ ବୋଲି କୁହାଯିବ। ତହିଁରୁ ମାନେ ସଂସ୍କୃତ ଭାଷାରୁ ଉଦ୍ଭବ ଶବ୍ଦକୁ ତଦ୍ଭବ ଶବ୍ଦ ବୋଲି କୁହାଯିବ। ଓକେ, ଯେପରିକି ଗୃହ। ଗୃହର ଅର୍ଥ କ'ଣ? ଗୃହ ହେଉଛି ଘର। ତାହେଲେ ଗୃହ ହେଉଛି ଗୋଟେ ସଂସ୍କୃତ ଶବ୍ଦ। ଏ ଗୃହର ଓଡ଼ିଆ ଶବ୍ଦ ବା ତଦ୍ଭବ ଶବ୍ଦଟି କ'ଣ ହେଇଯିବ ନା ଘର ହେଇଯିବ। ବୁଝିହେଲା? ତାହେଲେ ଟିକେ ମଡିଫାଏ ହେଇକି ଯେଉଁ ଶବ୍ଦଟି ଗଠିତ ହେବ ତାକୁ ତଦ୍ଭବ ଶବ୍ଦ ବୋଲି ଆପଣମାନେ କହିପାରିବେ। ଅପସନ୍ ସି ଦେଶଜ ଶବ୍ଦ ତ ଆପଣମାନେ ଜାଣିଛନ୍ତି, ଦେଶରୁ ଜାତ ଶବ୍ଦକୁ ଦେଶଜ ଶବ୍ଦ କୁହାଯିବ। ଅପସନ୍ ଡି ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କାହାକୁ କୁହାଯିବ ନା ବିଦେଶରୁ ଆସିଥିବା କୌଣସି ନା କୌଣସି କ୍ଷେତ୍ରରେ ହଉ, ସେ ବାଣିଜ୍ୟ କ୍ଷେତ୍ରରେ ହଉ, ବାଣିଜ୍ୟ ନିମିତ୍ତ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ହଉ, ବିଦେଶରୁ ଯେଉଁ ଶବ୍ଦ ଗୁଡ଼ିକ ଆସିଛନ୍ତି ସେମାନଙ୍କୁ ବୈଦେଶିକ ଶବ୍ଦ ବୋଲି କୁହାଯିବ। କ୍ଲିୟର? ତାହେଲେ ଅପସନ୍ ବି, ସି, ଡି ଏଲିମିନେଟ୍ ହେଇଗଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4। Question number 4 ଦେଇଛି, ଘର ଘର ବୁଲି ଗୌତମୀ ସରିଷ ମୁଠାଇ ବି ପାଇଲେ ନାହିଁ। ରେଖାଙ୍କିତ ଶବ୍ଦଟି କେଉଁ ରୂପରେ ବ୍ୟବହୃତ? ଅପସନ୍ ଏ ଏକବଚନ, ଅପସନ୍ ବି ଦ୍ୱିବଚନ, ଅପସନ୍ ସି ବହୁବଚନ ନା ଅପସନ୍ ଡି ସବୁଗୁଡ଼ିକ ଭୁଲ। ଘର ଘର କହିଲେ କ'ଣ ସେ ଗୋଟେ ଘରକୁ ସେ ବୁଲିଛନ୍ତି କି? ନୋ। ତାହେଲେ ଏକବଚନ ହବନି। ଦୁଇଟି ଘରକୁ ବୁଲିଛନ୍ତି କି? ନୋ, ଦ୍ୱିବଚନ ହବନି। ଘର ଘର ମାନେ ବହୁତ ଘର ସେ ବୁଲିକି ସରିଷ ମୁଠାଇ ବି ପାଇଲେ ନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବହୁବଚନ। ଘର ଘର ହେଉଛି ଗୋଟେ ବହୁବଚନ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, ସେମାନେ କେବେ ଯିବେ? ରେଖାଙ୍କିତ ପଦର ପୁରୁଷ ବଚନ ନିରୂପଣ କର। ସେମାନେ, ସେମାନେ ହେଉଛି ତୃତୀୟ ପୁରୁଷ ବହୁବଚନ। ସେମାନେ କହିଲେ ବହୁବଚନକୁ ସୂଚିତ କରୁଛି ଏବଂ ସେମାନେ ହେଉଛନ୍ତି ତୃତୀୟ ପୁରୁଷ। ସୋ ଦେଖନ୍ତୁ, ତୃତୀୟ ପୁରୁଷ ବହୁବଚନ କେଉଁ ଅପସନ୍ ଅଛି, ସେଇଟା ହିଁ କରେକ୍ଟ ଆନ୍ସର ହେଇଯିବ। ଦେଖନ୍ତୁ, ଅପସନ୍ ଡି ରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ବାହୁବଚନ ନୁହେଁ, ଟାଇପିଂ ମିଷ୍ଟେକ୍ ଅଛି, ବହୁବଚନ। ଓକେ, ଅପସନ୍ ଏ ତୃତୀୟ ପୁରୁଷ ଏକବଚନ ହେବନି। ଯଦି ସେ ଦେଇଥାନ୍ତା ତାହେଲେ ସେ ହେଉଛି ଗୋଟେ ତୃତୀୟ ପୁରୁଷ ଏକବଚନ ହେଇଯାଇଥାନ୍ତା। ଓକେ, ଅପସନ୍ ବି ପ୍ରଥମ ପୁରୁଷ ବହୁବଚନ ହେବନି। ଯଦି ଆମେ ଦେଇଥାନ୍ତା ତାହେଲେ ଆମେ ବା ଆମ୍ଭେ ମାନେ ଆମେ ବା ଆମ୍ଭେ, ତାହେଲେ ସେ ପ୍ରଥମ ପୁରୁଷ ବହୁବଚନ ହେଇଥାନ୍ତା। ଅପସନ୍ ବି ଦ୍ୱିତୀୟ ପୁରୁଷ ବହୁବଚନ। ଦ୍ୱିତୀୟ ପୁରୁଷ ବହୁବଚନ କ'ଣ ହେବ ନା ତୁମ୍ଭେ ମାନେ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ ହେଇଯିବ। Okay, option A, C, D eliminate ହେଇଗଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ତାକୁ ପହଁରିବା ଜଣା ନାହିଁ। ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି କ୍ରିୟାବାଚକ ନା ଅପସନ୍ ଡି ଅବସ୍ଥାବାଚକ। ପହଁରିବା, ପହଁରିବା ହେଉଛି ଗୋଟେ କ୍ରିୟାପଦ ହେଉଛି। ସୋ କ୍ରିୟାବାଚକ ବିଶେଷ୍ୟ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ବସ୍ତୁବାଚକ ତ ଭୁଲ ହେବନି, କୌଣସି ବସ୍ତୁକୁ ଇଏ ସୂଚିତ କରୁନି। ଗୁଣବାଚକ ବି ହେବନି, କୌଣସି ଗୁଣକୁ ସୂଚିତ କରୁନି। କିମ୍ବା ଅବସ୍ଥାବାଚକ ମଧ୍ୟ ହେବ ନାହିଁ, କୌଣସି ଅବସ୍ଥାକୁ ଇଏ ପ୍ରକାଶ କରୁନି ବା ସୂଚିତ କରୁନି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, କେଉଁଟି ବିଶେଷ୍ୟ ପଦ ଚିହ୍ନଟ କର। ଅପସନ୍ ଏ ପାଳିତ, ଅପସନ୍ ବି ପାଳନ, ଅପସନ୍ ସି ପାଳନୀୟ ନା ଅପସନ୍ ଡି ପାଳିଲା। ଅପସନ୍ ଏ ହେବ, ଅପସନ୍ ବି ହେବ, ଅପସନ୍ ସି ହେବ ନା ଅପସନ୍ ଡି ହେବ? ବିଶେଷ୍ୟ ପଦ, ବିଶେଷ୍ୟ ପଦ ଜାଣିପାରୁଛନ୍ତି? ବିଶେଷ୍ୟ ପଦ, ବିଶେଷ୍ୟ ପଦ ମାନେ କୌଣସି ନାମକୁ ସୂଚିତ କରୁଥିବ। ସୋ ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ପାଳନ। ପାଳନର ବିଶେଷଣ ହେଇଯିବ ପାଳିତ, ପାଳନୀୟ ହେବନି କିମ୍ବା ଅପସନ୍ ଡି ପାଳିଲା ମଧ୍ୟ ହେବ ନାହିଁ। ଦେଖନ୍ତୁ, ବିଶେଷଣ ପଦ କିପରି ଚିହ୍ନିବେ? ଯଦି ପଦର ଲାଷ୍ଟରେ, କୌଣସି ଶବ୍ଦର ଲାଷ୍ଟରେ ତ ଥିବ, ଧ ଥିବ, ନ ଥିବ କିମ୍ବା ଷ୍ଟ ଥିବ, ମନେ ରଖିନେବେ, ତ ଧ ନ ଷ୍ଟ ମାନେ ତ ଧନ ନଷ୍ଟ ହେଇଗଲା ବା ତ ଧନ ନଷ୍ଟ ହେଇଯାଉ, ଏପରି ଭାବରେ ମନେ ରଖିଦିଅନ୍ତୁ। ତ ଯଦି କୌଣସି ଶବ୍ଦର ଲାଷ୍ଟରେ ତ ରହିଲା, ଧ ରହିଲା, ନ ରହିଲା କିମ୍ବା ଷ୍ଟ ରହିଲା, ତାହେଲେ ସିଏ ଗୋଟେ ବିଶେଷଣ ପଦ ହେଇଯିବ। ବୁଝିହେଲା? ବିଶେଷଣ ପଦ ଚିହ୍ନି ପାରିବେ, ତ ଧ ନ ଷ୍ଟ। ଓକେ, ଅପସନ୍ ବି ଦେଖନ୍ତୁ, ପାଳନ। ଦେଖନ୍ତୁ, କୌଣସି ଶବ୍ଦର ଲାଷ୍ଟରେ ଯଦି ନ ରହିଲା, ୟ ରହିଲା, ତି ରହିଲା କିମ୍ବା ଧ ରହିଲା ଇତ୍ୟାଦି, ଏମାନେ ଯଦି କୌଣସି ଶବ୍ଦର ଲାଷ୍ଟରେ ରହିଲେ, ତାହେଲେ ତାକୁ ଆପଣମାନେ ବିଶେଷ୍ୟ ପଦ ବୋଲି କହିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ଗଲି ଆଇଲି ଯାହା ଦେଖିଲି ତାହା କହିଲି, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ଧରଣର? ଅପସନ୍ ଏ ନିର୍ଦ୍ଦେଶକ ସର୍ବନାମ, ଅପସନ୍ ବି ପ୍ରଶ୍ନବାଚକ ସର୍ବନାମ, ଅପସନ୍ ସି ବ୍ୟକ୍ତିବାଚକ ସର୍ବନାମ ନା ଅପସନ୍ ଡି ସବୁଗୁଡ଼ିକ ଭୁଲ। ଦେଖନ୍ତୁ, ଗଲି ଆଇଲି ଯାହା ଦେଖିଲି ତାହା କହିଲି, ତାହେଲେ ଏଠାରେ ବ୍ୟବହୃତ ସର୍ବନାମ କ'ଣ? ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ବ୍ୟବହୃତ ସର୍ବନାମ ଗୁଡ଼ିକ କ'ଣ? ଗୋଟେ ହେଉଛି ଯାହା, ଆଉ ଗୋଟେ ହେଉଛି ତାହା। ଯାହା ତାହା, ତାହେଲେ ଯାହା ତାହା ହେଉଛି ନିର୍ଦ୍ଦେଶ କରିକି କୁହାଯାଉଛି ଯେ ଗଲି ଆସିଲି, ଗଲି ଆଇଲି ମାନେ କ'ଣ? ଗଲି ଆଇଲି ମାନେ ଗଲି ଆସିଲି, ଯାହା ମୁଁ ଦେଖିଲି, ଯାହା ଦେଖିଲି, ନିର୍ଦ୍ଦେଶ କରାଯାଇକି କୁହାଯାଉଛି ଯେ ଯାହାକୁ ମୁଁ ଦେଖିଲି ତାହାକୁ ମୁଁ କହିଲି, ମାନେ ଯାହା ଦେଖିଲି ମୁଁ ତାହା କହିଲି, ନିର୍ଦ୍ଦେଶ କରିକି କୁହାଯାଉଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ। ଅପସନ୍ ବି ଏମିତିରେ ବି ଆପଣମାନେ ଅପସନ୍ ଏଲିମିନେସନ୍ ମଧ୍ୟ କରିପାରିଥାନ୍ତେ। ଅପସନ୍ ବି ବ୍ୟକ୍ତିବାଚକ ତ ହବନି, ଯାହା ତାହା କ'ଣ ବ୍ୟକ୍ତିବାଚକ ବିଶେଷ ବ୍ୟକ୍ତିବାଚକ ସର୍ବନାମ ହେବ କି? ନୋ। ଅପସନ୍ ବି ପ୍ରଶ୍ନବାଚକ ସର୍ବନାମ ହେବ, ପ୍ରଶ୍ନବାଚକ ସର୍ବନାମ ହେବ କି? ପ୍ରଶ୍ନବାଚକ ସର୍ବନାମ ମଧ୍ୟ ହେବ ନାହିଁ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ନିର୍ଦ୍ଦେଶବାଚକ ସର୍ବନାମ ପଦ। ଅପସନ୍ ଡି ସବୁଗୁଡ଼ିକ ଭୁଲ ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ଶିକ୍ଷକ ଗୀତାକୁ ବହିଟିଏ ଦେଲେ, ଏହି ବାକ୍ୟରେ ମୁଖ୍ୟ କର୍ମ ଚିହ୍ନଟ କର। ଅପସନ୍ ଏ ଗୀତାକୁ, ଅପସନ୍ ବି ବହିଟିଏ, ଅପସନ୍ ସି ଶିକ୍ଷକ ନା ଅପସନ୍ ଡି ଦେଲେ। ମୁଖ୍ୟ କର୍ମ କିପରି ଚିହ୍ନିବେ? ଆପଣମାନେ ଏଇ ସେଣ୍ଟେନ୍ସରେ ଦେଖନ୍ତୁ କ୍ରିୟାପଦ କ'ଣ ଅଛି। କ୍ରିୟାପଦ ହେଉଛି ଦେଲେ। ସେଇ କ୍ରିୟାପଦକୁ କ'ଣ ଦେଲେ ବୋଲି କ୍ୱେଶ୍ଚନ କରନ୍ତୁ। କ'ଣ ଦେଲେ ନା ବହିଟିଏ ଦେଲେ। ତାହେଲେ ବହିଟିଏ ଏଠାରେ ହେଉଛି ଗୋଟେ ମୁଖ୍ୟ କର୍ମ ହେଇଗଲା। କାହାକୁ ବହି ଦେଲେ ନା ଗୀତାକୁ ବହି ଦେଲେ। ତାହେଲେ ଗୀତା କ'ଣ ହେଇଯିବ? ଗୀତା ହେଉଛି ଗୋଟେ ଗୌଣ କର୍ମ ହେଇଯିବ। ତାହେଲେ ଏଇ ସେଣ୍ଟେନ୍ସରେ ଦୁଇଟି କର୍ମ ଅଛନ୍ତି, ଗୋଟେ ହେଉଛି ମୁଖ୍ୟ କର୍ମ ଏବଂ ସେକେଣ୍ଡଟି ହେଉଛି ଗୌଣ କର୍ମ। କ୍ରିୟାପଦକୁ କ'ଣ ବୋଲି କ୍ୱେଶ୍ଚନ କଲେ ଯଦି କ୍ୱେଶ୍ଚନର ଆନ୍ସର ଆସୁଥିବ, ତାହେଲେ ସେଟା ମୁଖ୍ୟ କର୍ମ ହେବ। କାହାକୁ ଦେଲେ ଆସୁଛି ନା ଆନ୍ସର ଗୀତାକୁ ବୋଲି, ସେଥିପାଇଁ ଗୀତାକୁ ହେଉଛି ଗୌଣ କର୍ମ ହେଇଗଲା। ଏବଂ ମୁଖ୍ୟର ବିପରୀତ ଶବ୍ଦ ଗୌଣ ବୋଲି ମୁଁ ଆପଣମାନଙ୍କୁ ପୂର୍ବ ମକ୍ ଟେଷ୍ଟରେ କହିଥିଲି, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ମୁଖ୍ୟର ବିପରୀତ ଶବ୍ଦ ଗୌଣ ମଧ୍ୟ ହେବ। ଓକେ, ତାହେଲେ ଆନ୍ସରଟି କ'ଣ ହେଉ? ତାହେଲେ ଆନ୍ସରଟି ହେଇଯିବ ଅପସନ୍ ବି ବହିଟିଏ। ଯେହେତୁ ସେ କ୍ୱେଶ୍ଚନରେ ମୁଖ୍ୟ କର୍ମ କଥା ପଚାରିଥିଲା, ଯଦି ସେ ପଚାରିଥାନ୍ତା ଗୌଣ କର୍ମ, ତାହେଲେ ଆନ୍ସର ହେଇଥାନ୍ତା ଅପସନ୍ ଏ। ଅପସନ୍ ସି ହେବନି, ଶିକ୍ଷକ ହେଉଛନ୍ତି କର୍ତ୍ତା, କର୍ତ୍ତାପଦ ହେଇଯିବେ ଏବଂ ଦେଲେ ହେଉଛି ଏଠାରେ ଗୋଟେ କ୍ରିୟାପଦ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ଧନ ବିନା ଚଳିବା କଷ୍ଟ, ରେଖାଙ୍କିତ ପଦଟି କେଉଁ ବିଭକ୍ତିର ଅର୍ଥ ସୂଚକ କରୁଛି, ଅର୍ଥ ସୂଚିତ କରୁଛି? ଅପସନ୍ ଏ ଷଷ୍ଠୀ, ଅପସନ୍ ବି ପଞ୍ଚମୀ, ଅପସନ୍ ସି ଦ୍ୱିତୀୟା ନା ଅପସନ୍ ଡି ତୃତୀୟା। ଧନ ବିନା ମାନେ ଆପଣମାନେ ବୁଝିବାକୁ ଟ୍ରାଏ କରନ୍ତୁ, ଧନ ବିନା ମାନେ ଧନ ର ବିନା ଚଳିବା କଷ୍ଟ। ର ଅଛି, ରକୁ କିନ୍ତୁ ଉହ୍ୟ କରିଦେଇଛି, ମାନେ ରକୁ ଲୁଚେଇ ଦେଇଛି, ବୁଝି ହେଉଛି? ତ ଯେହେତୁ ର ଅଛି, ତାହେଲେ ରଙ୍କର ମାନଙ୍କର ଥିଲେ କେଉଁ ବିଭକ୍ତି ହେଇଥାଏ ନା ଷଷ୍ଠୀ ବିଭକ୍ତି ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଷଷ୍ଠୀ। ଓକେ, ଅପସନ୍ ବି ପଞ୍ଚମୀ ହେବନି। ପଞ୍ଚମୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛନ୍ତି ରୁ ଠାରୁ ମାନଙ୍କ ଠାରୁ, ସେଟା ହେଉଛି ପଞ୍ଚମୀ। ଅପସନ୍ ସି ଦ୍ୱିତୀୟା। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ? କୁଙ୍କୁ ମାନଙ୍କୁ, କୌଣସି ଦାନ ଅର୍ଥକୁ ସୂଚିତ କରୁନଥିବ, କୌଣସି ରୁଚି ଅର୍ଥକୁ ସୂଚିତ କରୁନଥିବ, ଆଦି ଅର୍ଥକୁ ଯଦି ସୂଚିତ କରୁନଥିବ, ତାହେଲେ ସେଇ କୁ ହେଉଛି ଦ୍ୱିତୀୟ ବିଭକ୍ତି ହେବ। ଅପସନ୍ ଡି ତୃତୀୟା। ତୃତୀୟ ବିଭକ୍ତିର ଚିହ୍ନ ହେଉଛି ରେ, ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା। ଓକେ, ଏବଂ ତୃତୀୟ ବିଭକ୍ତିର ସେ ରେଟି ଦ୍ୱାରା ଅର୍ଥକୁ ସୂଚିତ କରୁଥିବ, ତାହେଲେ ସେ ତୃତୀୟ ବିଭକ୍ତି ହେଇଯିବ। So option B, C, D eliminate ହେଇଗଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ରାମ ଏହି କ୍ଷଣି ଗ୍ରାମକୁ ଆସିଲା, ଏହା କେଉଁ ପ୍ରକାରର ଅତୀତ? ଅପସନ୍ ଏ ଅନଦ୍ୟତନ ଅତୀତ, ଅପସନ୍ ବି ଅସମ୍ପନ୍ନ ଅତୀତ, ଅପସନ୍ ସି ଅଦ୍ୟତନ ଅତୀତ ନା ଅପସନ୍ ଡି ବର୍ତ୍ତମାନ ସମୀପ୍ୟ ଅତୀତ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅଦ୍ୟତନ ଅତୀତ।
ଅଦ୍ୟତନ ଅତୀତର ମାନେ କ'ଣ? ଅଦ୍ୟତନ ଅତୀତ ହେଉଛି କୌଣସି କ୍ରିୟାର କାର୍ଯ୍ୟ ବର୍ତ୍ତମାନ କାଳର ପୂର୍ବେ ଘଟିଥିବା ଜଣାଗଲେ ସେଠାରେ ଅଦ୍ୟତନ ଅତୀତ ହୁଏ। ମାନେ ବର୍ତ୍ତମାନ କାଳର ପୂର୍ବେ, ବୁଝିପାରୁଛନ୍ତି? ରାମ ଏହି କ୍ଷଣି ଗ୍ରାମକୁ ଆସିଲା, ମାନେ ଏବେ ଜଷ୍ଟ ମୁଁ ଆପଣମାନଙ୍କୁ କହୁଛି ଯେ ରାମ ଏହି କ୍ଷଣି ଗ୍ରାମକୁ ଆସିଲା। ତାହେଲେ ଅଲରେଡ଼ି ଘଟଣାଟି ଘଟି ସାରିଛି, କିନ୍ତୁ ଠିକ୍ ପୂର୍ବ ଅତୀତ ହେଉଛି, ବର୍ତ୍ତମାନ କାଳର ଠିକ୍ ପୂର୍ବରୁ ଘଟିଛି, ଏହି କ୍ଷଣି ଲଗେଇଦେଲା, ବୁଝି ହେଉଛି? ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି। ଅପସନ୍ ଏ ଅନଦ୍ୟତନ ଅତୀତ। ଅନଦ୍ୟତନ ଅତୀତ କ'ଣ? ଅନଦ୍ୟତନ ଅତୀତ ହେଉଛି, ତାର ଗୋଟେ ଏକ୍ଜାମ୍ପଲ ନେଇଗଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଗୋପବନ୍ଧୁ ଦରିଦ୍ରମାନଙ୍କର ବନ୍ଧୁ ଥିଲେ। ଦେଖନ୍ତୁ, ଗୋପବନ୍ଧୁ ଦରିଦ୍ରମାନଙ୍କର ବନ୍ଧୁ ଥିଲେ, ଲ ଲା ଲି ଥିଲେ ତ ଅତୀତ କାଳ ହୁଏ, ସମସ୍ତେ ଜାଣିଛନ୍ତି। ଇଏ ହେଉଛି ଗୋଟେ ଅନଦ୍ୟତନ ଅତୀତ ହେଇଯିବ। କିନ୍ତୁ ଏଇ ଅନଦ୍ୟତନ ଅତୀତ ସମ୍ପୂର୍ଣ୍ଣ ଭିନ୍ନ ଅଦ୍ୟତନ ଅତୀତ ଠାରୁ। ଅଦ୍ୟତନ ଅତୀତ ହେଉଛି କୌଣସି କ୍ରିୟାର କାର୍ଯ୍ୟ ବର୍ତ୍ତମାନ କାଳର ପୂର୍ବେ ଘଟିଥିବା ଜଣାଗଲେ ସେଠାରେ ଅଦ୍ୟତନ ଅତୀତ ହୋଇଥାଏ। ଅପସନ୍ ବି ଅସମ୍ପନ୍ନ ଅତୀତ। ଅସମ୍ପନ୍ନ ଅତୀତ ମାନେ ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଶେଷ ନ ହୋଇ ଅତୀତ କାଳରେ ଚାଲୁଥିବାର ଜଣାଯାଏ, ତାକୁ ଅସମ୍ପନ୍ନ ଅତୀତ ବୋଲି କୁହାଯିବ। ତାହେଲେ ଅପସନ୍ ଏ ବି ଏଲିମିନେଟ୍ ହେଇଗଲା, ବୁଝିହେଲା। ଅପସନ୍ ଡି କ'ଣ? ଅପସନ୍ ଡି ଦେଇଛି ବର୍ତ୍ତମାନ ସାମୀପ୍ୟ ଅତୀତ। ବର୍ତ୍ତମାନ ସାମୀପ୍ୟ ଅତୀତ କ'ଣ? କ୍ରିୟା ଅତୀତ କାଳରେ ଘଟିଥିଲେ ମଧ୍ୟ ଯଦି କ୍ରିୟାର ଫଳ ବର୍ତ୍ତମାନ ସୁଦ୍ଧା ରହିଥାଏ, ସେଠାରେ ବର୍ତ୍ତମାନ ସାମୀପ୍ୟ ଅତୀତର ୟୁଜ୍ ହେଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି, କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? ଅପସନ୍ ଏ କର୍ମ, ଅପସନ୍ ବି କ୍ରିୟା, ଅପସନ୍ ସି କାଳ ନା ଅପସନ୍ ଡି ବିଶେଷ୍ୟ। କ୍ରିୟା ଘଟିବା ସମୟକୁ କାଳ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି କାଳ। କାଳ ହେଉଛି ତିନି ଭାଗରେ ବିଭକ୍ତ, ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମଟି ହେଉଛି ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଥାର୍ଡଟି ହେଉଛି ଭବିଷ୍ୟତ କାଳ। ବର୍ତ୍ତମାନ କାଳ, ଅତୀତ କାଳ, ଆଉ ଗୋଟେ ହେଉଛି ଭବିଷ୍ୟତ କାଳ। ଓକେ, ବର୍ତ୍ତମାନ କାଳରେ ଛ ଛା ଛି ଥିଲେ ବର୍ତ୍ତମାନ କାଳକୁ ସୂଚିତ କରେ। ଯଦି ଲ ଲା ଲି ଥିବ, ତାହେଲେ ସେ ଅତୀତ କାଳକୁ ସୂଚିତ କରିବ। ଯଦି ବ ବା ବି ଥିବ, ତାହେଲେ ସେ ଭବିଷ୍ୟତ କାଳକୁ ସୂଚିତ କରିବ। କିନ୍ତୁ ଦେଖିକି ବି କେବଳ ବ ବା ଥିବ କିମ୍ବା କେବଳ ଲ ଲା ଲି ଥିଲେ ଆପଣମାନେ ଅତୀତ କିମ୍ବା ଭବିଷ୍ୟତ କରିବେନି। ଟିକେ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିକି ଆନ୍ସର କରିବେ। ବ ବା ବି ଥିଲେ ମଧ୍ୟ ତାକୁ ଭବିଷ୍ୟତ କାଳ କୁହାଯାଇ ନଥାଏ। କିଛି କିଛି କ୍ୱେଶ୍ଚନ ଏପରି ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ସୂଚିତ କରେ ବା ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ କ୍ରିୟା, ଅପସନ୍ ବି ପ୍ରତିଶବ୍ଦ, ଅପସନ୍ ସି କ୍ରିୟା ବିଶେଷଣ ନା ଅପସନ୍ ଡି ଅନୁଚ୍ଛେଦ। କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ, ଆନ୍ସର ଆସିଯିବ। ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ସୂଚିତ କରେ, କ୍ରିୟାର ଯଦି ଗୁଣ ବା ଅବସ୍ଥାକୁ ସୂଚିତ କରିବ, ତାକୁ କ୍ରିୟା ବିଶେଷଣ ପଦ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ କ୍ରିୟା ହେବନି, ଅପସନ୍ ବି ପ୍ରତିଶବ୍ଦ ହେବନି, ଅପସନ୍ ଡି ଅନୁଚ୍ଛେଦ ହେବ ନାହିଁ। ତାର ଗୋଟେ ଏକ୍ଜାମ୍ପଲ ନେଇଯିବା। ଚଞ୍ଚଳା ଚମତ୍କାର ନାଚିଲା। ତାହେଲେ ଏଇ ସେଣ୍ଟେନ୍ସରେ, ଏହି ବାକ୍ୟରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ନାଚିଲା। ତାହେଲେ କିପରି ନାଚିଲା ନା ଚମତ୍କାର ନାଚିଲା। ତାହେଲେ ନାଚିଲା କ୍ରିୟାପଦକୁ ଏଇ ଚମତ୍କାର ଶବ୍ଦଟି, ଏଇ ଚମତ୍କାର ପଦଟି ବିଶେଷିତ କରୁଛି। ତାହେଲେ ତାର ଗୋଟେ ଗୁଣ ହେଉଛି ଚମତ୍କାର। ସୋ ଇଏ ହେଉଛି ଗୋଟେ କ୍ରିୟାବାଚକ ବିଶେଷଣ ପଦ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14। Question number 14 ଦେଇଛି, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ ସୌଜନ୍ୟ, ଅପସନ୍ ବି ସୌଜନ୍ୟତା, ଅପସନ୍ ସି ସୌଜନତା ନା ଅପସନ୍ ଡି ସୌଜନ୍ୟ। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ଏ ସୌଜନ୍ୟ। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ସୌଜନ୍ୟ ହେଉଛି ଶୁଦ୍ଧ ଶବ୍ଦ ହେଇଯିବ। ମୁଁ ଶୁଦ୍ଧ ଅଶୁଦ୍ଧ ବହୁତ ପ୍ରାକ୍ଟିସ୍ କରେଇଛି। ଯେଉଁମାନେ ଶୁଦ୍ଧ ଅଶୁଦ୍ଧର MCQ question ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ, ବହୁତ କିଛି ଜାଣିପାରିବେ। ଅପସନ୍ ବି ହେବନି, ଅପସନ୍ ସି ହେବନି, ଅପସନ୍ ଡି ହେବନି। ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ, ତ ପ୍ଲିଜ୍ ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, କେଉଁଟି ଠିକ୍? ଅପସନ୍ ଏ ଅଧଗତି, ଅପସନ୍ ବି ଅଧଗତି, ଅପସନ୍ ସି ଅଧଗତି ନା ଅପସନ୍ ଡି ଅଧଗତି। ଅଧଗତି, ଧରେ ଅକାର ରହିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଯଦି ସେ କ୍ୱେଶ୍ଚନ କଲା ଅଧଗତିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ, ତାହେଲେ ଆନ୍ସର କ'ଣ ହେଇଯିବ? ଅଧ ହ ମାନେ ବିସର୍ଗ ରହିବ, ଯୁକ୍ତ ଗତି ମିଶିଲେ ହେଇଯିବ ଅଧଗତି। ଓକେ, ବିସର୍ଗ ଉଠିଗଲା ପରେ ଅକାର ରହିଯିବ ଧରେ। ଅପସନ୍ ବି ହେବନି, ଅପସନ୍ ସି ଦେଖ, ଅପସନ୍ ସି ହେବନି, ଅପସନ୍ ଡି ବି ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଜଗଯୁକ୍ତ ନାଥ, ଅପସନ୍ ବି ଜଗତ ଯୁକ୍ତ ନାଥ, ଅପସନ୍ ସି ଜଗନ ଯୁକ୍ତ ନାଥ ନା ଅପସନ୍ ଡି ଜଗଯୁକ୍ତ ନାଥ। ଜଗନ୍ନାଥକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଏ ଜଗତ ଯୁକ୍ତ ନାଥ ମିଶିଲେ ହେଇଯିବ ଜଗନ୍ନାଥ। Option A, C, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ମନଃ ଯୁକ୍ତ ତାପ equal to dash. Option A ମନତାପ, option B ମନତାପ, option C ମନସ୍ତାପ ନା ଅପସନ୍ ଡି ମନସତାପ। ମନଃ ଯୁକ୍ତ ତାପ ମିଶିଲେ ହେଇଯିବ ମନସ୍ତାପ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି।
ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ବହୁତ ପ୍ରାକ୍ଟିସ୍ କରେଇଛି, ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ମୋର ଦେଖିଥିବେ ଜାଣିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18। Question number 18 ଦେଇଛି, ଭଗାରୀ ହସା, ଏହାର ଉପଯୁକ୍ତ ବିଗ୍ରହ ବାକ୍ୟଟି କିଏ? ଅପସନ୍ ଏ ହସୁଥିବା ଭଗାରୀ। ଭଗାରୀ ମାନେ ଭଗାରୀ ହେଉଛି ଶତ୍ରୁ। ଓକେ। ଅପସନ୍ ବି ଭଗାରୀ ଯେତେବେଳେ ହସେ, ଅପସନ୍ ସି ଭଗାରୀ ଦ୍ୱାରା ହସ, ନା ଅପସନ୍ ଡି ଭଗାରୀର ହସ। ଭଗାରୀ ଦ୍ୱାରା ହସ ହେଉଛି ଭଗାରୀ ହସା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଯଦି ସେ ପଚାରିଲା ଭଗାରୀ ହସା କି ପ୍ରକାର ସମାସ, ଭଗାରୀ ହସା ହେଉଛି ତୃତୀୟା ତତ୍ପୁରୁଷ ସମାସ ହେଇଯିବ। ତୃତୀୟା ତତ୍ପୁରୁଷ ସମାସ କାହିଁକି ହେଲା? କାହିଁକି ନା ଏଠାରେ ତୃତୀୟ ବିଭକ୍ତିର ଚିହ୍ନ ଅଛି। ତାର ବିଗ୍ରହ ବାକ୍ୟରେ ଦେଖନ୍ତୁ, ତାର ବିଗ୍ରହ ବାକ୍ୟକୁ ଲକ୍ଷ୍ୟ କରନ୍ତୁ। ବିଗ୍ରହ ବାକ୍ୟରେ ଭଗାରୀ ଦ୍ୱାରା ହସ ମାନେ ଦ୍ୱାରା ଅଛି ତ ବିଭକ୍ତି ଚିହ୍ନ ଅଛି ଏବଂ ସମସ୍ତ ପଦରେ ସେଇ ବିଭକ୍ତି ଚିହ୍ନଟି ଲୋପ ପାଇଯାଇଛି। ସେଥିପାଇଁ ଇଏ ହେଉଛି ଗୋଟେ ତୃତୀୟ ତତ୍ପୁରୁଷ ସମାସ ହେଇଗଲା। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ରାମ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ରେଖାଙ୍କିତ ପଦସ୍ଥାନରେ ଉପଯୁକ୍ତ ସମାନ ଜନିତ ପଦ ବ୍ୟବହାର କଲେ କ'ଣ ହେଇଯିବ? ଅପସନ୍ ଏ ଶକ୍ତିକୁ ଚାହିଁ, ଅପସନ୍ ବି ଯଥାଶକ୍ତି, ଅପସନ୍ ସି ଶକ୍ତି ଭିତରେ, ନା ଅପସନ୍ ଡି ଶକ୍ତି ମୁତାବକ। ଶକ୍ତିକୁ ଅତିକ୍ରମ ନ କରି ସେ ଦେଇଛି, ଯଥାଶକ୍ତି ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଯଦି ସେ କ୍ୱେଶ୍ଚନ କଲା ଯଥାଶକ୍ତି କି ପ୍ରକାର ସମାସ ହେଇଯିବ, ଯଥାଶକ୍ତି ହେଉଛି ଗୋଟିଏ ଅବ୍ୟୟୀଭାବ ସମାସ ହେଇଯିବ। କାହିଁକି ଅବ୍ୟୟୀଭାବ ହେଲା ନା ଯଥା ଲାଗିଗଲା, ଯଥା ଅଛି। ନହେଲେ ଆପଣମାନେ ଯଦି ଯଥାକୁ ତ ଦେଖିକି ଆନ୍ସର କରିପାରିବେ, ନହେଲେ ବି ଆନ୍ସର ଆସିଯିବ। ଦେଖନ୍ତୁ, ତାର ବିଗ୍ରହ ବାକ୍ୟ ହେଉଛି ଶକ୍ତିକୁ ଅତିକ୍ରମ ନ କରି ହେଉଛି ଯଥାଶକ୍ତି। ବ୍ୟାପ୍ତି, ପର୍ଯ୍ୟନ୍ତ ଏବଂ ଅତିକ୍ରମ ଆଦି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ମୁଁ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକରେ କହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ଅଗାଧର ବ୍ୟାସ ବାକ୍ୟଟି ଲେଖ। ଅଗାଧର ବ୍ୟାସ ବାକ୍ୟଟି କ'ଣ ହେବ? ଅପସନ୍ ଏ ନାହିଁ ଗଧ ଯାହାର, ଅପସନ୍ ବି ନାହିଁ ଗାଧ ଯାହାର, ଅପସନ୍ ସି ନୁହେଁ ଗାଧ, ନା ଅପସନ୍ ଡି ନୁହେଁ ଗଧ ଯାହାର। ଆପଣମାନେ ମନେ ରଖିନେବେ, ଏହାର ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ବି ନାହିଁ ଗାଧ ଯାହାର, ସେ ହେଉଛି ଅଗାଧ। ଗାଧ ହବ, ଗଧ ହବନି। ଓକେ, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା ପୂର୍ବରୁ ଦେଖନ୍ତୁ, ଯଦି ସେ କ୍ୱେଶ୍ଚନ କଲା ଅଗାଧ କି ପ୍ରକାର ସମାସ, ତାହେଲେ ଆନ୍ସର କ'ଣ ହେଇଯିବ? କାହିଁକି ନା ଆପଣମାନେ ଏବେ ଜାଣିଗଲେ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ ନା ନାହିଁ ଗାଧ ଯାହାର। ଯାହାର ଥିଲେ ମୁଁ ଆପଣମାନଙ୍କୁ କହିଛି ବହୁବ୍ରୀହି ସମାସ ହୋଇଥାଏ, ବହୁବ୍ରୀହି ସମାସ ହୋଇଥାଏ। ତାହେଲେ କିନ୍ତୁ ତା ପୂର୍ବରୁ କ'ଣ ଲାଗିଗଲା? ନାହିଁ ଲାଗିଗଲା। ତ ନିଷେଧାର୍ଥକ ବହୁବ୍ରୀହି ସମାସ ହେଇଯିବ, ନିଷେଧାର୍ଥକ ବହୁବ୍ରୀହି ସମାସ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି ଯଜ୍ ଯୁକ୍ତ ନ equal to dash. Option A ଜାଗ, ଅପସନ୍ ବି ଯୋଗ, ଅପସନ୍ ସି ଯଜ୍ଞ, ନା ଅପସନ୍ ଡି ଯାଚଜ୍ଞା। ଜଜ୍ ଯୁକ୍ତ ନ ମିଶିଲେ ହେଇଯିବ ଯଜ୍ଞ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C. Option A, B, D eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 22 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 22 ଦେଇଛି, କୃଦନ୍ତ ଶବ୍ଦଟି ବାଛ। ତାହେଲେ ନିମ୍ନୋକ୍ତ ମଧ୍ୟରୁ ଆମେ କୃଦନ୍ତ ଶବ୍ଦକୁ ବାଛିବା। ପ୍ରଥମେ ଆମେ ଜାଣିବା କୃଦନ୍ତ ଶବ୍ଦ କ'ଣ। ମୁଁ ବହୁତ ପ୍ରାକ୍ଟିସ୍ କରେଇଛି। ଦେଖନ୍ତୁ, କୃଦନ୍ତ ଶବ୍ଦ ହେଉଛି ଧାତୁ ସହିତ ଯଦି ପ୍ରତ୍ୟୟ ମିଶିଲା ତାହେଲେ ଗୋଟିଏ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ ଗଠିତ ହୋଇଥାଏ। ଧାତୁ ସହିତ ପ୍ରତ୍ୟୟ ମିଶିବ। ଓକେ, ଅପସନ୍ ଏ ଚାଳକ, ଅପସନ୍ ବି ସାମାଜିକ। ପ୍ରଥମେ ଆମେ ଦେଖନ୍ତୁ, ସମସ୍ତ ଅପସନ୍ର ଆମେ ପ୍ରକୃତି ପ୍ରତ୍ୟୟକୁ ନିର୍ଣ୍ଣୟ କରିନେବା, ଯାହାଫଳରେ ଆପଣମାନେ ଜାଣିପାରିବେ କୃଦନ୍ତ ଶବ୍ଦଟି କ'ଣ ହେଇଯିବ। ଚାଳକର ପ୍ରକୃତି ପ୍ରତ୍ୟୟଟି କ'ଣ ହେଇଯିବ ନା ଚଳ ଧାତୁ ସହିତ ଯେତେବେଳେ ଅକ ପ୍ରତ୍ୟୟ ମିଶିଯିବ, ସେତେବେଳେ ଚାଳକ କୃଦନ୍ତ ପଦଟି ଗଠିତ ହେଇଯିବ। ଅଲରେଡି ମୁଁ ଆନ୍ସର କହିସାରିଲିଣି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଏବେ ଜଷ୍ଟ ଆପଣମାନଙ୍କୁ କହିଦେଲି, ଚଳ ଧାତୁ, ଅକ ହେଉଛି ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ମିଶିଲେ ହିଁ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ଅପସନ୍ ବି ଦେଖନ୍ତୁ, ସାମାଜିକ। ସାମାଜିକର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ ନା ସମାଜ ଯୁକ୍ତ ଇକ ପ୍ରତ୍ୟୟ ମିଶିଲେ ହେଇଯିବ ସାମାଜିକ। ତାହେଲେ ଦେଖନ୍ତୁ, ସମାଜ ଏଠାରେ କ'ଣ? ସମାଜ ହେଉଛି ଏଠାରେ ଗୋଟେ ଶବ୍ଦ। ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ, ସେତେବେଳେ ଗୋଟିଏ ତଦ୍ଧିତ ଶବ୍ଦ ଗଠିତ ହୋଇଥାଏ, ନା କି କୃଦନ୍ତ। ଓକେ, ଅପସନ୍ ବି ଦୈନିକ। ଦୈନିକକୁ ଭାଙ୍ଗିଲେ କ'ଣ ହେଇଯିବ? ଦିନ ଯୁକ୍ତ ଇକ ମିଶିଲେ ହେଇଯିବ ଦୈନିକ। ତାହେଲେ ଦିନ ହେଉଛି ଏଠାରେ ଗୋଟେ ଶବ୍ଦ, ତ ଶବ୍ଦ ସହିତ ପ୍ରତ୍ୟୟ ମିଶିଲେ ତାହେଲେ ଦୈନିକ କ'ଣ ହେଇଗଲା ନା ଦୈନିକ ହେଉଛି ଗୋଟେ ତଦ୍ଧିତ ଶବ୍ଦ ହେଇଗଲା। ଦେଖନ୍ତୁ, ସେହିପରି ଭାବରେ ମୌଳିକ ମଧ୍ୟ ଗୋଟେ ତଦ୍ଧିତ ଶବ୍ଦ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ଧନଶାଳୀ ଶବ୍ଦରେ ପ୍ରତ୍ୟୟର ନାମ କ'ଣ ହେବ? ସେ ପ୍ରତ୍ୟୟ କଥା ପଚାରିଛି ନା, ଆମେ କ'ଣ କରିବା ନା ତାର ପ୍ରକୃତି ପ୍ରତ୍ୟୟକୁ ନିର୍ଣ୍ଣୟ କରିଦେବା, ମାନେ ଧନଶାଳୀକୁ ଭାଙ୍ଗିଦେବା, ତାର ପ୍ରକୃତି ଜାଣିବା ସହିତ ତାର ପ୍ରତ୍ୟୟ ମଧ୍ୟ ଜାଣିବା। ଧନ ଯୁକ୍ତ ଶାଳୀ ମିଶିଲେ ହେଇଯିବ ଧନଶାଳୀ। ଏ ହେଉଛି ଗୋଟେ ତଦ୍ଧିତ ଶବ୍ଦ ହେଇଯିବ। ଓକେ, ଅପସନ୍ ଏ ଶାଳୀ, ଅପସନ୍ ବି ଆଳି, ଅପସନ୍ ସି ଆଳି, ନା ଅପସନ୍ ଡି ଶାଳୀନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଶାଳୀନ। ଧନ ଯୁକ୍ତ ଶାଳୀନ ମିଶିଲେ ହେଇଯିବ ଧନଶାଳୀ। ଇଏ ହେଉଛି ଅଛି ଅର୍ଥରେ, ଅଛି ଅର୍ଥରେ ଶାଳୀନ ପ୍ରତ୍ୟୟଯୁକ୍ତ ଶବ୍ଦ ହେଉଛି ଧନଶାଳୀ। ଧନ ଅଛି ଯାହାର, ବୁଝି ହେଉଛି? ଅଛି ଅର୍ଥକୁ ବୁଝାଉଛି। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ଘଣ୍ଟଯୁକ୍ତ ଇ ଇକ୍ୱାଲ୍ ଟୁ ଘଣ୍ଟି। ଇ ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି, ମାନେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ବୃତ୍ତି ଅର୍ଥରେ, ଅପସନ୍ ବି ଜାତି ଅର୍ଥରେ, ଅପସନ୍ ସି ଅଛି ଅର୍ଥରେ ନା ଅପସନ୍ ଡି କ୍ଷୁଦ୍ର ଅର୍ଥରେ। ଘଣ୍ଟଯୁକ୍ତ ଇ ହେଉଛି ଘଣ୍ଟି। ଇଏ ହେଉଛି ଇ ପ୍ରତ୍ୟୟଟି କ୍ଷୁଦ୍ର ଅର୍ଥରେ ବ୍ୟବହୃତ ହୋଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଏଟାର କୌଣସି ଟ୍ରିକ୍ ନାହିଁ, ଆପଣମାନେ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଜାଣିପାରିବେ ତଦ୍ଧିତ ଶବ୍ଦ। ଓକେ, କ୍ଷୁଦ୍ର ଅର୍ଥରେ ଆଉ କ'ଣ କ'ଣ ହେଇପାରିବ କହିଲେ? କାଠି, କାଠଯୁକ୍ତ ଇ ମିଶିଲେ ହେବ କାଠି। ତ କାଠି ଗୋଟିଏ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ହେଇଯିବ। ସେହିପରି ଭାବରେ ଚାନ୍ଦି ଗୋଟିଏ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ହେଇଯିବ। ଆଉ କ'ଣ ହେଇଯିବ? ଚକି, ଆଉ ଗୋଟିଏ ହେଉଛି ଘଟି। ଓକେ, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ କ୍ଷୁଦ୍ର ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ। ଅପସନ୍ ଏ ବୃତ୍ତି ଅର୍ଥରେ। ବୃତ୍ତି ଅର୍ଥରେ କ'ଣ ହେଇଯିବ? ବୃତ୍ତି ଅର୍ଥରେ ଚାକିରି ହେଇଯିବ। ଚାକିରି କ'ଣ ନା ଚାକର। ଚାକର ଶବ୍ଦରେ ଯେତେବେଳେ ଆପଣମାନେ ଇ ପ୍ରତ୍ୟୟ ମିଶାଇ ଦେବେ, ସେତେବେଳେ ଚାକିରି ହେଇଯିବ। ତାହେଲେ ବୃତ୍ତି ଅର୍ଥରେ ଇ ପ୍ରତ୍ୟୟଯୁକ୍ତ ଶବ୍ଦ ଜାଣିପାରିଲେ, ଚାକିରି। ଅପସନ୍ ବି ହେବନି କିମ୍ବା ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ? ଅପସନ୍ ଏ ଆ କିମ୍ବା ଆ, ଅପସନ୍ ବି ହର୍ଷଇ କିମ୍ବା ହର୍ଷଉ, ଅପସନ୍ ସି ଆ କିମ୍ବା ହର୍ଷଉ ନା ଅପସନ୍ ଡି ଏ କିମ୍ବା ହର୍ଷଉ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଆ କିମ୍ବା ହର୍ଷଉ। କିପରି ହେଲା ନା ଆପଣମାନେ ଜାଣିଥିବେ, ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ହୋଇଥାଏ। ମୁଁ ମକ୍ ଟେଷ୍ଟ ଗୁଡ଼ିକରେ ଆଗରୁ କହିଛି, ଆପଣମାନେ ଯେଉଁମାନେ ମୋର ପୂର୍ବ ମକ୍ ଟେଷ୍ଟ ଦେଖିଥିବେ ଜାଣିଥିବେ, ଇଚ୍ଛା ଅର୍ଥରେ ସନ୍ ପ୍ରତ୍ୟୟ ହୋଇଥାଏ। ତାହେଲେ ଧାତୁ ସହିତ ଯଦି ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ କେଉଁ ପ୍ରତ୍ୟୟ ଯୁକ୍ତ ହୋଇଥାଏ? ଆ ପ୍ରତ୍ୟୟ ଯୁକ୍ତ ହୋଇଥାଏ ଏବଂ ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। କିପରି ଦେଖନ୍ତୁ, ଜାଣିପାରିବେ, ଡାଉଟ୍ କ୍ଲିୟର ହେଇଯିବ। ପାନ କରିବାର ଇଚ୍ଛା ବା ପିଇବାର ଇଚ୍ଛା। ପାନ କରିବାର ଇଚ୍ଛା ବା ପିଇବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ପିପାସା। ପିପାସା ନା? ଦେଖନ୍ତୁ, ପିପାସାକୁ ଭାଙ୍ଗି ଦିଅନ୍ତୁ, କ'ଣ ହେଇଯିବ? ପା ସନ୍ ଆ ହେଉଛି ପିପାସା। ତାହେଲେ ଦେଖନ୍ତୁ, ଏଠାରେ ଆ ପ୍ରତ୍ୟୟ ଲାଗିଛି ନା ନାହିଁ? ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି, ଯୋଉଟାକି ଉ ପ୍ରତ୍ୟୟ ଥିବ। ପିଇବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେଇଥାଏ ନା ପିପାସୁ ହେଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ପିପାସୁକୁ ଭାଙ୍ଗିଲେ କ'ଣ ହେଇଯିବ ନା ପା ସନ୍ ଉ ମିଶିଲେ ହେଇଯିବ ପିପାସୁ। ବୁଝିହେଲା? ତାହେଲେ ଦେଖନ୍ତୁ ଆ ପ୍ରତ୍ୟୟ, ଦେଖନ୍ତୁ ଉ ପ୍ରତ୍ୟୟ ଅଛି କି ନାହିଁ। କାହିଁକି ଆନ୍ସର ହେଲା ଆ ଏବଂ ଉ, ବୁଝିପାରିଲେ? ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରାଯିବା ପରେ ଆ କିମ୍ବା ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଆ କିମ୍ବା ଉ। ଅପସନ୍ ଏ ଆ କିମ୍ବା ଆ ହେବନି, ଅପସନ୍ ବି ହର୍ଷଇ କିମ୍ବା ହର୍ଷଉ ହେବନି କିମ୍ବା ଅପସନ୍ ଡି ଏ କିମ୍ବା ହର୍ଷଉ ହେବ ନାହିଁ। ବୁଝିହେଲା କାହିଁକି ହେଲାନି? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, କୂପମଣ୍ଡୁକ ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ବା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅପସନ୍ ଏ କୂପର, ଅପସନ୍ ଏ କୂଅର ବେଙ୍ଗ, ଅପସନ୍ ବି ଗାଁ ଗହଳିର ଲୋକ, ଅପସନ୍ ସି ମଫସଲିଆ ନା ଅପସନ୍ ଡି ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। କୂପମଣ୍ଡୁକ ହେଉଛି ଏହି ରୂଢ଼ିଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ଡି, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତିକୁ କୂପମଣ୍ଡୁକ ବୋଲି କୁହାଯାଇଥାଏ। Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ଧୈର୍ଯ୍ୟ ଧରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅପସନ୍ ଏ ନଛଡ଼ ବନ୍ଧା, ଅପସନ୍ ବି ହୁଙ୍କା ପିଟା, ଅପସନ୍ ସି ବାକୁ ବତାନା, ଅପସନ୍ ଡି ଛାତି ପଥର କରିବା। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଛାତି ପଥର କରିବା, ସେଇଟା ହେଉଛି ଧୈର୍ଯ୍ୟ ଧରିବା। ଅପସନ୍ ଏ ନଛଡ଼ ବନ୍ଧା ହେବନି, ନଛଡ଼ ବନ୍ଧା ହେଉଛି ଏକଜିଦିଆ। ଅପସନ୍ ବି ହୁଙ୍କା ପିଟା ହେବନି, ହୁଙ୍କା ପିଟାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ସେଇଟା ହେଉଛି ହୁଙ୍କା ପିଟା। ଅପସନ୍ ସି ବାକୁ ବତା ହେବନି, ବାକୁ ବତା ହେଉଛି କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, ଭିନ୍ନ ଶବ୍ଦଟି ଚିହ୍ନଟ କର। Option A Kusum, option B Suman, option C Pushpa, option D ମଧୁପ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି ମଧୁପ। ମଧୁପାନ କରେ ଯେ ସେ ହେଉଛି ମଧୁପ। ସମାସରେ ବି ଆମେ ପଢିଛନ୍ତି। Option A Kusum, option B Suman, option C ପୁଷ୍ପ, ଏମାନେ ହେଉଛନ୍ତି ଫୁଲର ଗୋଟିଏ ଗୋଟିଏ ପ୍ରତିଶବ୍ଦ। କିନ୍ତୁ ଅପସନ୍ ଡି ମଧୁପ, ମଧୁପାନ କରେ ଯେ ମଧୁପ, ତାହେଲେ ଇଏ ମଧୁପ କାହାର ପ୍ରତିଶବ୍ଦ? ମଧୁପ ହେଉଛି ମହୁମାଛିର ଗୋଟିଏ ପ୍ରତିଶବ୍ଦ ହେଉଛି ମଧୁପ, ମହୁମାଛି। ଓକେ, ତାହେଲେ ଯଦି ସେ କ୍ୱେଶ୍ଚନ ଦେଖନ୍ତୁ, ଆମେ ଏଠାରେ ସମାସକୁ ଟିକେ ମନେ ପକେଇଦେବା। ମଧୁପ କି ପ୍ରକାର ସମାସ ହେଇଯିବ? ମଧୁପାନ କରେ ଯେ ସେ ହେଉଛି ମଧୁପ। ଯେ ଥିଲେ କେଉଁ ସମାସ ହୋଇଥାଏ? ଯେ ଥିଲେ ଉପପଦ ତତ୍ପୁରୁଷ ସମାସ ହୋଇଥାଏ। ବୁଝିହେଲା? ମନେ ପଡ଼ିଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ଅମ୍ବଜିନୀର ପ୍ରତିଶବ୍ଦକୁ ଚିହ୍ନଟ କର। ଅପସନ୍ ଏ ନଭସ୍ୱାନ, ଅପସନ୍ ବି ସରଜ, ଅପସନ୍ ସି ପନ୍ଥାନ, ଅପସନ୍ ଡି ଶାଶ୍ୱତୀ। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ କହିଲେ? ଅମ୍ବଜିନୀ। ପ୍ରଥମେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଅମ୍ବୋଜିନୀ କାହାର ପ୍ରତିଶବ୍ଦ? ଅମ୍ବୋଜିନୀ ହେଉଛି ପଦ୍ମର ଗୋଟିଏ ପ୍ରତିଶବ୍ଦ ହେଉଛି ଅମ୍ବୋଜିନୀ। ତାହେଲେ ଆନ୍ସର ଆପଣମାନେ ଜାଣିପାରୁଥିବେ, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ସରଜ। ସରଜ ମଧ୍ୟ ଗୋଟିଏ ପଦ୍ମର ପ୍ରତିଶବ୍ଦ। ବୁଝିହେଲା? ଅପସନ୍ ଏ ନଭସ୍ୱାନ ହେବନି। ନଭସ୍ୱାନ କାହାର ପ୍ରତିଶବ୍ଦ? ନଭସ୍ୱାନ ହେଉଛି ପବନର ଗୋଟିଏ ପ୍ରତିଶବ୍ଦ ହେଉଛି ନଭସ୍ୱାନ। ନଭସ୍ୱାନ ଆପଣମାନେ କନଫ୍ୟୁଜରେ ଟୋଟାଲି ପଡ଼ିବେନି। ବିବସ୍ୱାନ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ବିବସ୍ୱାନ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ, କିନ୍ତୁ ନଭସ୍ୱାନ ହେଉଛି ପବନର ଗୋଟିଏ ପ୍ରତିଶବ୍ଦ। ବୁଝିହେଲା? ଅପସନ୍ ସି ପନ୍ଥା। ପନ୍ଥା ହେଉଛି ପଥ ବା ରାସ୍ତାର ଗୋଟିଏ ପ୍ରତିଶବ୍ଦ ହେଉଛି ପନ୍ଥା। ବୁଝିହେଲା? ଅପସନ୍ ବି ଶାଶ୍ୱତୀ। ଶାଶ୍ୱତୀ କାହାର ପ୍ରତିଶବ୍ଦ? ଶାଶ୍ୱତୀ ହେଉଛି ପୃଥିବୀର ଗୋଟିଏ ପ୍ରତିଶବ୍ଦ ହେଉଛି ଶାଶ୍ୱତୀ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ। ଅନ୍ନ, ଅନ୍ନ ଏହି ଦୁଇଟି ଶବ୍ଦର ଅର୍ଥ ବାଛ। ଅପସନ୍ ଏ ଭାତ ସାଗର, ଅପସନ୍ ବି ପାଣି ସମୁଦ୍ର, ଅପସନ୍ ସି ଭୋଜନ ପାଣି ନା ଅପସନ୍ ଡି ଭାତ ଜଳ। ପ୍ରଥମ ଅନ୍ନର ଅର୍ଥ ହେଉଛି ଭାତ ଏବଂ ସେକେଣ୍ଡ ଯେଉଁ ଅନ୍ନର ଅର୍ଥ ଦେଇଛି, ଏହି ଅନ୍ନର ସେକେଣ୍ଡ ଯେଉଁ ଅନ୍ନ ଦେଇଛି, ଏହି ଅନ୍ନର ଅର୍ଥ ହେଉଛି ସାଗର ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଭାତ ସାଗର। ଅପସନ୍ ବି ହେବନି। ଦେଖନ୍ତୁ, ଅନ୍ନର ଅର୍ଥ ପ୍ରଥମଟି ଦେଇଛି ପାଣି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଅନ୍ନର ଅର୍ଥ, ସେକେଣ୍ଡ ଅନ୍ନର ଅର୍ଥ ସମୁଦ୍ର ଦେଇଛି, ଠିକ୍ ଦେଇଛି, କିନ୍ତୁ ପ୍ରଥମ ଅନ୍ନର ଅର୍ଥ ପାଣି ଦେଇଛି। ବୁଝିହେଲା? ଅପସନ୍ ସି ଭୋଜନ ହେବନି। ଭୋଜନ କ'ଣ? ଅସନ, ତାଲବେଶ ଅସନର ଅର୍ଥ ହେଉଛି ଭୋଜନ, କିନ୍ତୁ ଦନ୍ତସ ଅସନର ଅର୍ଥ କ'ଣ କହିଥିଲି? ଦନ୍ତସ ଅର୍ଥ ଅସନର ଅର୍ଥ ହେଉଛି କ୍ଷେପଣ। ବୁଝି ହେଉଛି? ଇଏ ବି ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼ିଥାଏ। ଅପସନ୍ ଡି ଭାତ ଜଳ ମଧ୍ୟ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ। ଏବଂ ଶୁଦ୍ଧି ଅଶୁଦ୍ଧିର ମଧ୍ୟ ମୁଁ MCQ question practice କରେଇଛି, ଯେଉଁମାନେ ଦେଖିନାହାନ୍ତି ତାକୁ ମଧ୍ୟ ଦେଖନ୍ତୁ, ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଯଦି କିଛି କ୍ୱେଶ୍ଚନ୍ ଆପଣମାନଙ୍କର ଡାଉଟ୍ ହେଉଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିହାତି ଆପଣମାନଙ୍କ ଡାଉଟ୍ କ୍ଲିୟର କରିବି। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ମକ୍ ଟେଷ୍ଟ ଗୁଡ଼ିକ ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍ କରନ୍ତୁ। Okay, thank you.